ମହିଳା_ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ଉପରେ ମରଣାତ୍ମକ ଆକ୍ରମଣ। ମଙ୍ଗଳପୁର ଥାନା ଅଧୀନ ଚଷାଖଣ୍ଡ ପଞ୍ଚାୟତର ମହିଳା_ସରପଞ୍ଚ ପ୍ରତିଭା ମଲ୍ଲିକଙ୍କ ଉପରେ ଗତକାଲି ସନ୍ଧ୍ୟା ସମୟରେ ମାଣିକେଇ ଛକ ନିକଟରେ ଆକ୍ରମଣ ହୋଇଛି। ସରପଞ୍ଚ ଶ୍ରୀମତୀ ମଲ୍ଲିକଙ୍କ ଉପରେ ଆକ୍ରମଣ ସମୟରେ ସରପଞ୍ଚଙ୍କ ସ୍ୱାମୀ ଅନନ୍ତ କୁମାର ମଲ୍ଲିକ ଏହାର ପ୍ରତିବାଦ କରିବାରୁ ଆକ୍ରମଣକାରୀମାନେ ରଞ୍ଜନକୁ ମଧ୍ୟ ଆକ୍ରମଣ କରିଥିଲେ ଓ ଆକ୍ରମଣକାରୀମାନେ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ରଞ୍ଜନକୁ ମଙ୍ଗଳପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଆକ୍ରମଣର କାରଣ ବସୁଧା ପାନୀୟ ଜଳ ଯୋଜନାରେ ମାଣିକେଇ ଗ୍ରାମରେ ହୋମ୍ କନେକ୍ସନ ଦିଆଯାଉଥିବା ବେଳେ ଉକ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ସୁବାସ ମହଲା ପାଇପ୍ ବିଛା କାର୍ଯ୍ୟକୁ ନେଇ ବିରୋଧ କରିଥିଲେ। ଏହାପରେ ବିଭାଗୀୟ ଜେଇ ସରପଞ୍ଚ ଶ୍ରୀମତୀ ମଲ୍ଲିକଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ସରପଞ୍ଚ ଶ୍ରୀମତୀ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଜାଣିବା ପାଇଁ ଚାହିଁଥିବା ବେଳେ ହଠାତ୍ ସୁବାସ ମହଲା ଏବଂ ତାଙ୍କର ସାନ ଭାଇ ଆଶିଷ ମହଲା ଦୁହେଁ ସରପଞ୍ଚ ଶ୍ରୀମତୀ ମନୋରମା ମଲ୍ଲିକ ଓ ତାଙ୍କ ସ୍ୱାମୀ ରଞ୍ଜନଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ନେଇ ରଞ୍ଜନର ଦାଦା ଶେଷଦେବ ମଲ୍ଲିକ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।